ଦେଖନ୍ତୁ, 1999 ମସିହାର ମହାବାତ୍ୟା ପରଠାରୁ ଓଡ଼ିଶା ରାଜ୍ୟ କନସିଷ୍ଟେଣ୍ଟଲି ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରସ୍ତୁତି ଉପରେ ଧ୍ୟାନ ଦେଇଛି ଏବଂ ସେତେବେଳେ ପାଖାପାଖି 10,000ରୁ 10,000 ପାଖାପାଖି ଜୀବନ ହାନି ଘଟିଥିଲା, ମାନବ ଜୀବନ ହାନି ଘଟିଥିଲା। ଏବଂ ସେଇ ଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସବୁବେଳେ ମନ୍ତ୍ର ଥିଲା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ତାକୁ ବଞ୍ଚାଇବା ହେଉଛି ସରକାରଙ୍କର କାର୍ଯ୍ୟ। ତେଣୁ ସେଇ ମନ୍ତ୍ରକୁ ଆଧାର କରି ରାଜ୍ୟ ଯେଉଁ ଆମର OSDMA ଅଛି, Odisha State Disaster Management Authority, ବିଗତ 23 ବର୍ଷ ଧରି କାମ କରିଆସିଛି ଏବଂ ଯାହାଫଳରେ ଗତ 7ଟି ବାତ୍ୟାରେ ଆମେ ଜିରୋ କ୍ୟାଜୁଆଲିଟି ମଧ୍ୟ ପାଇଛେ। ଏବଂ ଏସବୁ କରିବା ପାଇଁ ଆପଣ ଦେଖିଥିବେ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ କି ଯିଏ ମାନେ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସୃଷ୍ଟି କଲା, OSDMA। ତାପରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସ୍ପେଶାଲାଇଜ୍ ରେସ୍ପନ୍ସ ଫୋର୍ସ ଓଡ୍ରାଫ୍ ଯେଉଁ ତିଆରି କଲା ଏବଂ ଓଡ଼ିଶା ଗୋଟେ ପ୍ରଥମ ରାଜ୍ୟ ଯିଏକି ଫାୟାର ସର୍ଭିସକୁ ପୁରା ମଲ୍ଟି ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ହିସାବରେ ତିଆରି କରିଛି। ତା ସହିତ ଆମେ ଜିଲ୍ଲା ସ୍ତରରେ ଠୁ ଆରମ୍ଭ କରି ଗାଁ ସ୍ତର ପର୍ଯ୍ୟନ୍ତ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନିଂ କରୁଛୁ, କମିଟି କରୁଛୁ, ଲୋକମାନଙ୍କୁ ଟ୍ରେନିଂ ଦେଇଛୁ ଏବଂ ପାଖାପାଖି 1000 ସାଇକ୍ଲୋନ୍ ସେଲ୍ଟର ମଧ୍ୟ ଆମେ କରୁଛୁ। ଏଇ ସବୁ କନସିଷ୍ଟେଣ୍ଟଲି କଲା ଫଳରେ ଆମେ ଗୋଟେ ରାଜ୍ୟରେ, ଦେଶ ଭିତରେ ତ ନିଶ୍ଚିନ୍ତ ଭାବେ ଆଗରେ ଅଛେ ସବୁଠୁ, ଏଭଳିକି ବିଶ୍ୱରେ ମଧ୍ୟ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ପ୍ରଶଂସା ମିଳିଛି, ଜାତିସଂଘ ବି ପ୍ରଶଂସା କରିଛି। ଏବଂ ସେହି କ୍ରମରେ ଏଇ ବର୍ଷ କେନ୍ଦ୍ର ସରକାର, ଭାରତ ସରକାର ଓଡ଼ିଶା ରାଜ୍ୟକୁ ସୁଭାଷ ଚନ୍ଦ୍ର ଆପଦା ପ୍ରବନ୍ଧନ ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ଆଜି ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଆଜି ସେ ଆୱାର୍ଡ଼ଟିକୁ ଓଡ଼ିଶାକୁ ଦେବେ। ତେଣୁ ଏଇଟା ନିଶ୍ଚିନ୍ତ ଆମ ପାଇଁ ଉତ୍ସାହଜନକ ଏବଂ ଏଇ ପୁରସ୍କାର ପାଇବା ସହିତ ଆମମାନଙ୍କୁ ଆଉ ଗୋଟିଏ ଜିନିଷ ଏଇ ପୁରସ୍କାର ମନେ ପକାଇଦେବ ଯେ ଆଗାମୀ ଦିନରେ ଓଡ଼ିଶା ଯେଉଁ ଲକ୍ଷ୍ୟପତ୍ର ଅଛି, ସେଇ ଲକ୍ଷ୍ୟପତ୍ରରେ ଆହୁରି ଦ୍ରୁତ ଗତିରେ, ଆହୁରି ଭଲ ଭାବରେ ଆଗକୁ ଯିବ ଏବଂ ଅନ୍ୟ ରାଜ୍ୟ ପାଇଁ ଗୋଟେ ସୁନ୍ଦର ମଡ଼େଲ ଭାବରେ ଉଭା ହେବ।